କଂଗ୍ରେସର ପ୍ରାର୍ଥୀ ଘୋଷଣା। ଓ୍ଵାୟନାଡ ଲୋକସଭା ଆସନରୁ ଲଢ଼ିବେ ପ୍ରିୟଙ୍କା। ଏନେଇ ମୁଖ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। କେରଳର ଓ୍ଵାୟନାଡ ଲୋକସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହି ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହେବ। ଏନେଇ ମୁଖ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିସାରିଛନ୍ତି। ଏହାପରେ କଂଗ୍ରେସ ଓ୍ଵାୟନାଡକୁ ନେଇ ବଡ଼ ରାଜନୈତିକ ଗୋଟି ଚଳାଇଛି। ସେଠାରେ ହେବାକୁ ଥିବା ଉପନିର୍ବାଚନରେ ଦଳ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପ୍ରାର୍ଥୀ କରିଛି। ମଙ୍ଗଳବାର ସନ୍ଧ୍ୟାରେ ଏଆଇସିସି ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏହାସହ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ନିର୍ବାଚନ ରାଜନୀତିକୁ ଓହ୍ଲାଇବା ସ୍ପଷ୍ଟ ହୋଇଯାଇଛି। ଏହା ପୂର୍ବରୁ ଏହି ଆସନରେ ପ୍ରିୟଙ୍କାଙ୍କ ଭାଇ ରାହୁଲ ଗାନ୍ଧୀ ସାଂସଦ ଥିଲେ। ଲୋକସଭା ନିର୍ବାଚନ 2024ରେ ରାହୁଲ ଗାନ୍ଧୀ ଓ୍ଵାୟନାଡ ଓ ରାୟବରେଲି ଦୁଇ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ। ଦୁଇ ଆସନରୁ ସେ ବିଜୟ ଲାଭ କରିଥିଲେ। କିନ୍ତୁ ନିୟମ ଅନୁସାରେ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିଥିଲା। ତେଣୁ ସେ ଓ୍ଵାୟନାଡ ଆସନ ଛାଡ଼ି ମା ସୋନିଆ ଗାନ୍ଧୀଙ୍କ ପାରମ୍ପରିକ ଆସନ ରାୟବରେଲିକୁ ନିଜ ପାଖରେ ରଖିବାକୁ ନିଷ୍ପତ୍ତି ନେଇଥିଲେ। ରାହୁଲ ଏଥିପାଇଁ ରାୟବରେଲି ଆସନକୁ ଚୟନ କଲେ, କାରଣ ଏହି ନିର୍ବାଚନ କ୍ଷେତ୍ରରେ କଂଗ୍ରେସର ମଜବୁତ ଇତିହାସ ରହିଛି। ଦଳ 1977, 1996 ଓ 1998କୁ ଛାଡ଼ି ବାକି ସମସ୍ତ ଲୋକସଭା ନିର୍ବାଚନରେ ଏଠାରୁ ବିଜୟ ଲାଭ କରିଛି। ଓ୍ଵାୟନାଡ ଆସନରୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉପନିର୍ବାଚନ ଲଢ଼ିବେ। ସେହିଭଳି ଦୁଇଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପାଲଗଡ଼ା ଆସନରୁ ରାହୁଲ ମାମକୁତାଥିଲ ଏବଂ ଚେଲାକାକରୁରୁ ରାମ୍ୟା ହରିଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ତେବେ କେରଳର ତିନି ବିଧାନସଭା ଏବଂ ଓ୍ଵାୟନାଡ ଲୋକସଭା ଆସନରେ ନଭେମ୍ବର 13ରେ ନିର୍ବାଚନ ଅନୁଷ୍ଠିତ ହେବ। Bureau report, Odia news.
Press the subscribe button to stay updated.